ଗୋଟେ ଟ୍ରାନ୍ସଜେଣ୍ଡର ଯେତିକି କେୟାର ନିଏ ଗୋଟେ ପୁରୁଷଙ୍କର, ଗୋଟେ ଝିଅ ନେବାଟା ତା ପାଖରେ କମ୍ଫର୍ଟେବଲ୍ ନୁହଁ କି ଗୋଟେ ଝିଅ ନେଇପାରିବନି। ଯେହେତୁ ପିଲା ଦେଇପାରୁନୁ, ତୁ ମା ହେଇପାରିବୁନୁ, ଏମିତି କହିକି ତୁ ମାଇଚିଆଟା ଭଲ ନୁହଁ। କିନ୍ତୁ ଏଇଟା ଭାରି ଦୁଃଖଦାୟକ କଥା। କିନ୍ତୁ ଅଧିକାଂଶ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଖେଳୁଛନ୍ତି, କାହିଁକିନା ଟ୍ରାନ୍ସଜେଣ୍ଡର ମାନେ ଭଲ ରୋଜଗାର କରନ୍ତି, ତାଙ୍କର ଇନକମ୍ ସୋର୍ସ ଦେଖିକିରି ପୁଅମାନେ ଭଲ ପାଆନ୍ତି। ସବୁ ପୁଅମାନଙ୍କୁ ରିକ୍ୱେଷ୍ଟ, ଏମିତି କାହା ସାଙ୍ଗରେ ଖେଳିବାଟା ଠିକ୍ ନୁହଁ। ସ୍ୱାମୀମାନେ ଚାହାନ୍ତିନି ଯେ ଆମ ପାଖରେ ଗୋଟେ ଟ୍ରାନ୍ସଜେଣ୍ଡରଟେ ରହୁ ବୋଲି। ଆମେ ହୁଏତ ପୁରୁଷର ଦେହ ପାଇଥିଲୁ, କିନ୍ତୁ ନାରୀର ମନ ପାଇଥିଲୁ। ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ। ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡରଟେ ଗୋଟେ ଆମର ଓଡ଼ିଆ ପରମ୍ପରା ଏବଂ ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡ ନାଚ, ସେଇଟା ସବୁ କିନ୍ନରମାନେ ଯାଇକି ସେଠି ଦଣ୍ଡ ନାଚ କରନ୍ତି। ଯେହେତୁ ଗୋଟେ ଆମରି କମ୍ୟୁନିଟିରେ ଆମରି ଭଉଣୀଟେ ହେବ, ତେଣୁକରି ଆମରି କମ୍ୟୁନିଟିରେ ବହୁତ ଏଇଟା ଦୁଃଖର କଥା। ଯେହେତୁ ଦଣ୍ଡ ନାଚକୁ ସେ ଯାଇଥିଲେ, କେତେ ସ୍ୱପ୍ନ, କେତେ ଆଶା, କେତେ ପ୍ରୟାସ ନେଇକି ସେ ଯାଇଥିଲେ ଏବଂ ତାଙ୍କ ଯାତ୍ରା ସେ କରିଥିଲେ। ଯାତ୍ରାରେ ସିଏ, ମୁଁ ଶୁଣିବାକୁ ପାଉଛି, ସିଏ ଗୋଟେ ହିରୋଇନ୍ ରୋଲରେ ବି ମଧ୍ୟ ଥିଲେ। ଆଉ କରିବାଟା ହେଲା, ଚାରିଟା ପିଲା ସେଠି ଥିଲେ ବୋଲି ଆମେ ଶୁଣୁଛୁ। ତିନିଟା ପିଲା ପଳାନ୍ତି ତାଙ୍କ ଶୋ ସରିଲା ପରେ, ଇଭିନ୍ ଆଉ ଯେଉଁ ପିଲାଟି କରିଛି ସେ ମଧ୍ୟ ଏକା ରୁମ୍ରେ ରୁହନ୍ତି। ଏମିତିକି ଦଣ୍ଡ ନାଚର ପ୍ରୋଗ୍ରାମ୍ ତାଙ୍କ ଘର ଲୋକ ଆଣିଛନ୍ତି ଅଭିଯୋଗ ଯେ ତାଙ୍କୁ ମାରି ଦିଆଯାଇଛି ବୋଲି। କାହିଁକି ଏଇଟା ମାରି ଦିଆଯାଇଛି ବୋଲି ଆମେ ସ୍ପଷ୍ଟ କରିପାରିବୁ ନାହିଁ, ଯେହେତୁ ଦଣ୍ଡ ନାଚଟା ଆରମ୍ଭ ହେବା ଏ ପ୍ରଥମ ଦିନରୁ ଲାଷ୍ଟ ଦିନ ପର୍ଯ୍ୟନ୍ତ ସେ ସାଙ୍ଗରେ ଥିଲେ ଏବଂ ସିଏ ତାଙ୍କ ଯାତ୍ରା ଯେମିତି କରିବା କଥା କରୁଥିଲେ। ହୁଏତ ସେ ଭଲ କାହାକୁ ଗୋଟେ ପାଇଥିଲେ, ସେ ମଧ୍ୟ ବାହା ବି ମଧ୍ୟ ହେଇଥିଲେ। କ'ଣ ତାଙ୍କର ଡିଷ୍ଟର୍ବାନ୍ସ ସକାଶରୁ ସେ କରିଥିବେ। ତାପରେ ଗଞ୍ଜାମରେ ଯେତେବେଳେ ସେ ତାଙ୍କର ଯିଏ ଯାଇକି ତାଙ୍କ ଦେଖିଲେ, ତାଙ୍କ ଘର କବାଟକୁ ବାଡ଼େଇଲା ବେଳକୁ ସେ ଲୋକ କରିଦେଇଛି, କବାଟ ବାଡ଼େଇକି ସେ ଭାଙ୍ଗିକି କବାଟ ଦେଖିଛନ୍ତି। ତେଣୁକରି ମର୍ଡ଼ର ହେଇନି, କିନ୍ତୁ ଲିଭିଂ ରିଲେସନସିପ୍ରେ ପ୍ରାୟ ଟ୍ରାନ୍ସଜେଣ୍ଡର ମାନେ କରିଦିଅନ୍ତି, କାହିଁକି ନା ପୁଅମାନଙ୍କର ଭଲ ପାଇବାଟା ତାଙ୍କ ପାଇଁ ଯେତିକି ବାପା ମା' ଜନ୍ମ କରିକିରି ଦୁନିଆର ସବୁକିଛି କରିକିରି ଯେତିକି ଭଲ ପାଇବା ଦେଇକି ମଧ୍ୟ ତାଙ୍କ ପାଇଁ ତୁଚ୍ଛ ହେଇଯାଏ, କିନ୍ତୁ ଗୋଟେ ପୁଅର ଭଲ ପାଇବା କିନ୍ନରମାନଙ୍କ ପାଇଁ ବହୁତ ମାନେ ପାୱାରଫୁଲ୍ ଥାଏ ଆଉ ବହୁତ ଏକ୍ଜାମ୍ପଲ୍ ତାଙ୍କ ପାଇଁ। ସେ ଭାବନ୍ତି ଯେ ଆମ ପାଇଁ ଆମକୁ ଗୋଟେ ଏତେ ସୁନ୍ଦର ପୁଅଟେ ମିଳିଛି, ଆମ କେୟାର ନେଉଛି, ଭଲ ମନ୍ଦ ନେଉଛି। କିନ୍ତୁ କିନ୍ନରମାନେ ଯଦି କରିବେ, ଦୁଇଟା ଜିନିଷରୁ କରନ୍ତି। ମୁଁ ବି ନିଜେ ଗୋଟେ ଟ୍ରାନ୍ସଜେଣ୍ଡର, ହୁଏତ ଫ୍ୟାମିଲି ପ୍ରୋବ୍ଲେମରୁ ଆଉ ହୁଏତ ଯାହାକୁ ସେ ଭଲ ପାଇଥାନ୍ତି ତାଙ୍କ ପାଇଁ। କାହିଁକି ନା ଫ୍ୟାମିଲି ପ୍ରୋବ୍ଲେମ୍ କଥା ଉଠିଲେ, ଯଦି ଫ୍ୟାମିଲି ଭିତରେ ସବୁ ବାପା ମା' ଚାହାନ୍ତିନି ଆମର ପଇସା ଦରକାର, ସବୁ ସ୍ୱାମୀମାନେ ଚାହାନ୍ତିନି ଯେ ଆମ ପାଖରେ ଗୋଟେ ଟ୍ରାନ୍ସଜେଣ୍ଡରଟେ ରହୁ ବୋଲି, କାହିଁକିନା ସିଏ ନିଜେ ଦେଖନ୍ତି ସବୁବେଳେ ତାଙ୍କ ସୁବିଧା ଅସୁବିଧା ଭଲ ମନ୍ଦ। ଗୋଟେ ଟ୍ରାନ୍ସଜେଣ୍ଡର ଯେତିକି କେୟାର ନିଏ ଗୋଟେ ପୁରୁଷଙ୍କର, ଗୋଟେ ଝିଅ ନେବାଟା ତା ପାଖରେ କମ୍ଫର୍ଟେବଲ୍ ନୁହଁ କି ଗୋଟେ ଝିଅ ନେଇପାରିବନି। କାହିଁକି ନା ଗୋଟେ ଟ୍ରାନ୍ସଜେଣ୍ଡର ପାଖରେ ଯେତେବେଳେ ସେ ନିଜ ଅର୍ଗାନ ଚେଞ୍ଜ କରିକି ନିଜକୁ ଝିଅ ବୋଲି ଫିଲ୍ କରିଥାଏ, ସେତିକିବେଳେ ଗୋଟେ ପୁଅର ଭଲ ପାଇବା ନେଇକି ସେ ଦୁନିଆଟା ଦେଖିଥାଏ। କିନ୍ତୁ ସେଠି ବାପା ମାଆଙ୍କୁ ତୁଚ୍ଛ କରିଦିଅନ୍ତି। କିନ୍ତୁ ଆମକୁ ଆମେ ଭାବୁ ଯେ ଆମ ପାଇଁ ଏଇ ପୁଅଟା ବହୁତ ଆମ ଉପଯୁକ୍ତ, କିନ୍ତୁ ସିଏ ଆମ ପାଇଁ ଉପଯୁକ୍ତ ନଥାନ୍ତି। ସେଇଟା ଆମ ପାଇଁ ବ୍ୟାଡ଼୍ ଲକ୍ ଥାଏ କି ଆମମାନଙ୍କୁ ମଧ୍ୟ କେଉଁଠି ଲୋକ ଭଲ ପାଆନ୍ତି, କେଉଁଠି ଟ୍ରାନ୍ସଜେଣ୍ଡରମାନଙ୍କୁ ଭଲ ନ ପାଆନ୍ତି। ତେଣୁକରି ସବୁ ପୁଅମାନଙ୍କୁ ରିକ୍ୱେଷ୍ଟ, ଏମିତି କାହା ସାଙ୍ଗରେ ଖେଳିବାଟା ଠିକ୍ ନୁହଁ। ପୁଅମାନେ ଆଜିକାଲି ଝିଅମାନଙ୍କ ସହିତ ଖେଳୁଛନ୍ତି, ଖାଲି ଟ୍ରାନ୍ସଜେଣ୍ଡର ବୋଲି ନୁହଁ, କିନ୍ତୁ ଅଧିକାଂଶ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଖେଳୁଛନ୍ତି, କାହିଁକିନା ଟ୍ରାନ୍ସଜେଣ୍ଡର ମାନେ ଭଲ ରୋଜଗାର କରନ୍ତି, ତାଙ୍କର ଇନକମ୍ ସୋର୍ସ ଦେଖିକିରି ପୁଅମାନେ ଭଲ ପାଆନ୍ତି ଏବଂ ବହୁତ ପ୍ରକାର ଭଲ ପାଆନ୍ତି। କିନ୍ତୁ ନ କିଛି ଦିନ ଗଲା ପରେ ଯେତେବେଳେ ଦେହ ସୁହା ହେଇଯାଏ, ହେ ତୁ ପିଲା ଦେଇପାରୁନୁ, ତୁ ମା ହେଇପାରିବୁନୁ, ଏମିତି କହିକି ହେ ତୁ ମାଇଚିଆଟା ଭଲ ନୁହଁ। କିନ୍ତୁ ଏଇଟା ଭାରି ଦୁଃଖଦାୟକ କଥା। ଟ୍ରାନ୍ସଜେଣ୍ଡର ମାନେ ବହୁତ କଷ୍ଟ ସହିପାରନ୍ତିନି, କାହିଁକି ନା ଯେତେବେଳେ ବ୍ରେଷ୍ଟ ଅପରେସନ୍ ବେଳେ କଷ୍ଟ ସହିଥାନ୍ତି, ଇଭିନ୍ ତାଙ୍କର ରାସ୍ତା କଡ଼ରେ ଠିଆ ହେବା ହଉ କି ଟ୍ରେନ୍ ବେଗିଂ ହଉ, ଲୋକଙ୍କଠୁ ଟାଇପ୍ ଟାପରା ଶୁଣିକିରି ମଧ୍ୟ ସେମାନେ ବହୁତ ଟେନସନ୍ ହେଇଯାଆନ୍ତି। ଆମକୁ ଏଇ ଲୋକଟା ଏମିତି ବ୍ୟବହାର କଲା, ଆମେ ଏମିତି କରୁଛେ, କି ଜନ୍ମ ପାଇଲେ ଆମେ କାହା ପାଖରେ ବୋହୂ ହେଇପାରୁନୁ। ବହୁତ ଲୋକ ଆମକୁ ଆକ୍ସେପ୍ଟ କରନ୍ତିନି, କାରଣ ଆମର ଆମମାନଙ୍କର ବି ଆମେ ଯେ ମଣିଷ ଜନ୍ମ କରିଛନ୍ତି, ଆମକୁ ମେଡ଼ିସିନ ଦ୍ୱାରା ଜନ୍ମ ହେଇଛୁ। କିନ୍ତୁ ଲୋକମାନଙ୍କର ଚିନ୍ତାଧାରା ଥାଏ ଯେ ହେ ସେ ମାଇଚିଆଟା, ତାକୁ ତା ପାଖରେ ବସିଲେ ଇଜ୍ଜତ ଯିବ, ହେ ତା ପାଖରେ ଠିଆ ହେଲେ ତା ପାଖରେ ଇଜ୍ଜତ ଯିବ। ସେଥିପାଇଁ କି ଟ୍ରାନ୍ସଜେଣ୍ଡର ମାନେ ସବୁ ଆଶା ଛାଡ଼ି ଦେଇକି କଥା ବହୁତ ଟ୍ରାନ୍ସଜେଣ୍ଡର, କେହି ଏମିତି ନାହାନ୍ତି ଟ୍ରାନ୍ସଜେଣ୍ଡର ଯିଏ ପୁରା ରିଏଲି ବୁଢ଼ୀ ହେବା ପର୍ଯ୍ୟନ୍ତ, ପୁରା ବୟସ ବୃଦ୍ଧା ହେବା ପର୍ଯ୍ୟନ୍ତ ମୁଁ ଦେଖିନି ମୋ ହିସାବରେ। କାହିଁକିନା ବହୁତ କଷ୍ଟ ହୋଇଥାଏ। ଆଉ ଆଜିକାଲି ତ ଆଧୁନିକ ଦୁନିଆ ହେଲାଣି, ସିଏ ଭଲ ପାଇବ, ଇଏ ଭଲ ପାଇବ, ସିଏ ଭଲ ପାଇବ, ତା ଭଲ ପାଇବା ନେଇକି ଟ୍ରାନ୍ସଜେଣ୍ଡର ଜାଣିପାରନ୍ତିନି ଯେ ଆମ ଜୀବନଟା ଆମର ପଳାଉଛି ବୋଲି। କିନ୍ନର ସମାଜ ପାଇଁ ସମସ୍ତଙ୍କୁ କହୁଛି, ଯେତେବେଳେ ପରିବାର ନଥାନ୍ତି, ଯେତେବେଳେ ଫ୍ୟାମିଲି ନଥାନ୍ତି, ଯେତେବେଳେ ସୋସାଇଟି ନଥାନ୍ତି, ଆମର କିନ୍ନର କଲଚର ହିସାବରେ ଗୋଟେ ଗୁରୁ ବୋଲି ଥାନ୍ତି। ଯେକୌଣସି ଯିଏ ଯେଉଁ ଜାଗାରେ ଲିଡ଼ର ଥାନ୍ତି ତାଙ୍କର, ତାଙ୍କୁ ନେଇକି ଆମେ ଯାତ୍ରା ଆରମ୍ଭ କରିଥାଉ। ଏବଂ ଯାହା ବି ଯାହା ସାଙ୍ଗରେ ଯେଉଁ କିନ୍ନର ମାନେ ବି ପୁରୁଷଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଛ, ନିଜ ଲାଇଫଟାକୁ ଦେଖ। ଏବଂ ତା ମାନେ ନୁହଁ ଯେ ଆମେ ତାଙ୍କ ସହିତ ରହୁଛୁ ବୋଲି ଆମକୁ ସେ ସବୁ ଜିନିଷ କରିବ, କେୟାରଫୁଲ୍ କରିବ, ଏଇଟା ଠିକ୍ ନୁହଁ। ନିଜକୁ ଯଦି ଆମେ ନିଜେ ସଜାଗ ରହିବା ହେବନି। ତେଣୁକରି କିନ୍ନରମାନଙ୍କୁ ଏଇଠି ଅନୁରୋଧ, ତେଣୁକରି ଏଇ ଭଲ ପାଇବା, ଏ ଲାଞ୍ଚନା, ଶାଶୁ ଘରେ ବୋହୂ ହେବା, ଏ ଜିନିଷଠୁ ଟିକେ ଦୂରେଇକି ରୁହନ୍ତୁ। ଯଦି ସେମିତି ଭ୍ୟାକେନ୍ସି କେଉଁଠି ଭଲ ଜାଗାରେ, ବହୁତ କିନ୍ନର ବି ବିବାହ କରିଛନ୍ତି, ଯାହା ଭାଗ୍ୟ ଥିବ ସେ ବିବାହ କରିବ। ସେମିତି ନାହିଁ ଯେ କେଉଁ ଏମିତି ଟ୍ରାନ୍ସଜେଣ୍ଡର, ଲକ୍ଷ ଲକ୍ଷ ଟ୍ରାନ୍ସଜେଣ୍ଡର ଅଛନ୍ତି, କେତେ ମୂର୍ଖ ଅଛନ୍ତି, କେତେ ପାଠୁଆ ଅଛନ୍ତି, କିନ୍ତୁ କିନ୍ନରମାନଙ୍କର ଦୁଃଖ କହିଲେ ଏଇ ଭଲ ପାଇବା ନେଇକି ତାଙ୍କ ଦୁଃଖ, କେମିତି ଆମ ଗୋଟେ ଭଲ ପୁଅଟେ, ଯେମିତି ଝିଅମାନେ ଭାବନ୍ତି ଏ ଆମ ସ୍ୱାମୀଟା ଭଲ, ଆମକୁ ବସେଇକି ଘରେ ଖାଇବାକୁ ଦେଉଛି, ଆମ ପାଇଁ ସୁନା ରୂପା ଭଲ ମନ୍ଦ, ଆମମାନଙ୍କ ପାଇଁ ଆମର ମଧ୍ୟ ସେମିତି ଗୋଟେ ଇଚ୍ଛା। ଆମେ ହୁଏତ ପୁରୁଷର ଦେହ ପାଇଥିଲୁ, କିନ୍ତୁ ନାରୀର ମନ ପାଇଥିଲୁ।